ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ୍ସକୁ। ଆଜିର ଟପିକ୍ ହେଉଛି ରିଲେସନସିପ୍, ଯେଉଁଟାକି ଆଜିକାଲିର ଛୁଆମାନଙ୍କୁ ଦରକାର ହିଁ ଦରକାର। ଚାହେ ରିଲେସନସିପ୍ ଆସିଲା ପରେ ଏମାନଙ୍କ ଜିନ୍ଦଗି କ୍ୟୁଁ ନା ଝଣ୍ଡ ହୋଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଆଜି। ଆମ ଦେଶରେ ନା ଟୁ ଟାଇପ୍ସର ରିଲେସନସିପ୍ ଦେଖାଯାଏ। ଫାଷ୍ଟ ରିଲେସନସିପ୍, ଯେଉଁଥିରେ ଟୋକା ଆଉ ଟୋକି ଦୁଇ ଜଣ ରାଜି ଥାଆନ୍ତି ଆଉ ଲଭ୍ ଷ୍ଟୋରି ମେଲେ ବାବୁନେ ଥାନା ଥାୟାରୁ ଷ୍ଟାର୍ଟ ହେଇକି ଜେହେର ଖା କେ ମର ଯା ରେଷ୍ଟ ଖତମ ହୋଇଥାଏ। ଆଉ ଏବେ ଆସନ୍ତି ପାଗଳ ପ୍ରେମୀ, ମିନ୍ସ ୱାନ୍ ସାଇଡ଼୍ ଲଭ୍ ବାଲା। ଆଣ୍ଡ ଏ ଚୁତିଆମାନଙ୍କର ପ୍ରତି ମୁହୂର୍ତ୍ତରେ କ୍ରସ୍ ଚେଞ୍ଜ ହେଇଥାଏ। ଇଭେନ୍ ସବୁ ସୁନ୍ଦରୀ ଝିଅ ଏମାନଙ୍କ କ୍ରସ୍। If you think ତୁମେ ଏ କାଟାଗୋରୀକୁ ବିଲଙ୍ଗ କରୁଛ, please share this video. First ଆସନ୍ତି ସେଇ ପିଲା ଯାହାର କି ୱାନ୍ ସାଇଡ଼୍ ଲଭ୍ ତା କଲେଜର ମ୍ୟାଡ଼ାମ୍ ହେଇଥିବ। ଆଣ୍ଡ ଏମାନଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ୍, ନା ଇଏ कह पाते हैं ନା ଇଏ रह पाते हैं। ଖାଲି ଷ୍ଟାଟସ୍ ଦେଇକି ଦେଖେଇବା କଥା। ଆଉ ଏମିତି ହେଇକି କଲେଜ ସରିଯାଏ କିମ୍ବା ଅଧାରୁ ମ୍ୟାଡ଼ାମ୍ କଲେଜ ଛାଡ଼ି ପଳାନ୍ତି ଆଉ ଲଭ୍ ଷ୍ଟୋରିର ଦି ଏଣ୍ଡ ହେଇଥାଏ। ଇଏ ସେଇ ଟୋକା ଯିଏ ପୁରା ଜିନ୍ଦଗି ସିଙ୍ଗଲ୍ ରହିବ ଆଉ ନିଜ ହାତ ସାହାରାରେ ଜିନ୍ଦଗି କାଟିଦେବେ ଆଉ ଝିଅମାନଙ୍କୁ ଦେଖୁ ଦେଖୁ କହିବେ, "हाँ, ये तो मेरा सच्चा प्यार है।" ତ ଭାଇ, ସେସବୁ ଟୋକାମାନଙ୍କୁ କହିବାକୁ ଚାହୁଁଛି ଯିଏ ଝିଅମାନଙ୍କ ପଛରେ କୁକୁର ଭଳି ଗୋଡ଼ଉଛ। भाई, माना कि प्यार एक दरिया है, लेकिन गांडू तुम्हें तैरना कहाँ आता है? ଭାଇ, ମୁଁ ଜାଣିନି ତୁମକୁ କି ମଜା ଲାଗେ ଉଡ଼ନ୍ତା କିଳା ନେଇକି। ଭାଇ, ଏମାନଙ୍କୁ ଝିଅମାନେ ଏମିତି ଫ୍ରେଣ୍ଡ ଜୋନ୍ କରନ୍ତି କି ଏମାନଙ୍କ ଗାଣ୍ଡ ଫାଟିକି ଫାଟି रह जाती है। ଆରେ ଭାଇ, ଘରର ପରିବାଠୁ ଷ୍ଟାର୍ଟ କରି କୁକୁର ଗୁହ ପର୍ଯ୍ୟନ୍ତ ଉଠାଇବାକୁ ପଡ଼ିଥାଏ କେବଳ ସେ ଝିଅକୁ ପାଇବା ପାଇଁ। ଏସବୁ ତ କିଛି ନୁହଁ ଭାଇ, ରବର୍ଟ ପାଟିନସନ୍ ଭଳି ଚୁତିଆ ଆକ୍ଟରକୁ ବି ତାରିଫ କରିବାକୁ ପଡ଼ିଥାଏ, କାରଣ ସେ ଝିଅର କ୍ରସ୍ ହେଉଛି ଏ ଚୁତିଆ। जो साला मुझे शकल से ही चुतिया लगता है, उसकी तारीफ करूँ, वाह भाई वाह।
यही तो कयामत है।
ପୁଣି ଯେବେ ସେ ଝିଅ ଗାଣ୍ଡିକୁ ଗୋଇଠା ମାରିକି ଯିବ ନା, ଏମାନେ କହି ବୁଲିବେ କି "अरे भाई, बदल गई थी वो।"
अबे साले।
ସିଏ ଧୋକେବାଜ ନୁହଁ, ତୁ ଚୁତିଆ, ତା ପଛରେ କୁକୁର ଭଳି ଗୋଡ଼ଉଥିଲୁ। ଆଉ ଭାଇ, ତମମାନଙ୍କ ଭିତରୁ ଯଦି ବି ଏ ଚୁତିଆ ପାଖେ କରୁଛ ବା କରିବାକୁ ଯାଉଛ, ଭାଇ ସୁଧୁରି ଯାଅ, ଏବେ ବି ଟାଇମ୍ ଅଛି। ଆମ ସମସ୍ତଙ୍କ ଲାଇଫ୍ରେ ଏମିତି ଏକ ଝିଅ ଆସେ ଯାହାକୁ କି ଭଗବାନ ଭୟଙ୍କର ରୂପରେ ପରଫେକ୍ଟ ବନେଇଥାନ୍ତି, ଯେମିତିକି
पढ़ाई में भी अच्छी होती हैं, थिएटर सोसाइटी भी जाती हैं, गाना भी गा लेती हैं, खाना भी बना लेती हैं, एम्ब्रॉयडरी भी कर लेती हैं और पापा की परी तो मैं हूँ ही।
ୟାର, ଫାଇନାଲି ଯେବେ ତୁମର ଜିଏଫ୍ ବନିଯାଏ ନା, 6 ମନ୍ଥ ପର୍ଯ୍ୟନ୍ତ ସବୁ ଠିକ୍ ରହେ ଆଉ ପ୍ରେମର ଦୀପ ହୁ ହୁ ହେଇ ଜଳିଥାଏ। ଆଣ୍ଡ ସେଇ ଟାଇମ୍ରେ, ଠିକ୍ ସେଇ ଟାଇମ୍ରେ ବକଚୋଦି ନାମକ ପବନ ବହିବାକୁ ଷ୍ଟାର୍ଟ କରିଦିଏ ଆଉ ତୁମ ଲାଇଫ୍ର ପ୍ରେମର ଦୀପଟା ବି ଧପଧପ ହେବାକୁ ଲାଗିଥାଏ। ଆଉ ସେଇ ଟାଇମ୍ରୁ ହିଁ ଲାଇଫ୍ରେ ଷ୍ଟାର୍ଟ ହେଇଥାଏ ନେକ୍ସଟ ଲେଭେଲର ବକଚୋଦି। ଆଉ ଯଦି ସିଏ କେଉଁ କଥାର ଜବାବ ଦିଏ, "It's just a discussion, baby." ଆଉ ତମେ ଯଦି କେଉଁ କଥାର ଜବାବ ଦିଅ, "ତମେ ବଦଳି ଯାଇଛ ନା ବାବୁ, ସବୁ କଥାରେ ଝଗଡ଼ା କରୁଛ।" ଆଉ ସିଏ ଯଦି କେଉଁ ପୁଅକୁ ହଗ୍ କରେ, "It's just my friend, baby." ଆଉ ତମେ ଯଦି ଭୁଲରେ ବି କେଉଁ ଝିଅର ହାତ ବି ଧରିନିଅ, "ବାବୁ, ତୁମେ ରାଣ୍ଡୁଆ ହେଇଗଲଣି ନା?" ଆଉ ତମେ ଯଦି ପବ୍ଲିକ୍ ପ୍ଲେସ୍ରେ ହାତ ନ ଧର ନା, "You don't love me anymore, baby." ଆଉ ଯଦି ବି ହାତ ଧରିନିଅ, ବାଡ଼ି ପଡ଼ା ସବୁ ପ୍ରେମ ଏଇଠି ଦେଖିବ ନା କ'ଣ? ବେଡ଼ରୁମ୍ କ'ଣ ଡ୍ୟାନ୍ସ କରିବା ପାଇଁ କରୁଛ କି? ତମେ କୁହ।
अगर हम करें तो करें क्या, बोले तो बोले क्या?
ନା ନା ନା, ତମକୁ କ'ଣ ଲାଗୁଛି କି ଡିଡିଏଲ୍ ରାଜ ସିମରନ ହାତ ଧରିଦେଲା ଆଉ ଷ୍ଟୋରି ଶେଷ? ନା ଭାଇ ନା, ଆଗକୁ ଷ୍ଟୋରି ମୁଁ କହୁଛି ଶୁଣ। 4 ଦିନ ରାଜ I love you ନ କହିବାରୁ ସିମରନ, "Raj, you don't love me anymore." ଆଉ 4 ଦିନ ପରେ ସିମରନ ଯାଇକି କୁଲଜିତ ପାଖରେ। ମୋତେ ଲାଗେ ଏ ଦୁନିଆରେ ସବୁଠୁ ବଡ଼ ମାଦରଚୋଦ ମଣିଷ ହେଉଛି ଝିଅର ବେଷ୍ଟ ଫ୍ରେଣ୍ଡ ହେଇଥାଏ। ଇଏ ଯେଉଁ ତୁମର ଓଭର ପ୍ରୋଟେକ୍ଟର ବେଷ୍ଟ ଫ୍ରେଣ୍ଡ ନା, ତୁମ ନିଜକୁ ଜଣା ନାହିଁ ତୁମ ଗଲା ପରେ ସେ ତୁମ ବିଷୟରେ କ'ଣ ଭାବୁଛି। ଏବେ ଏ କଥା ଶୁଣିଲା ପରେ ବହୁତ ସାରା ଝିଅ ଆସି କହିବେ କି ଆମେ ଆମ ବେଷ୍ଟ ଫ୍ରେଣ୍ଡକୁ କେମିତି ଜଜ୍ କରିପାରିବୁ, ଯେତେବେଳେ ସେ ଆମ ବେଷ୍ଟ ଫ୍ରେଣ୍ଡ ନା। ଆଉ ତୁମକୁ ଲାଗୁଛି କି ଏ ଚୁତିଆ ରିଲେସନସିପ୍ ପରେ ସିଏ ଆସିକି କହିବ, "Let's breakup, baby, we can't live together," ଆଉ ତୁମ ଲାଇଫ୍ରେ ଖୁସିରେ ଲହରୀ ଖେଳିଯିବ? ନା ଭାଇ ନା, मुक्ति कहाँ इतनी आसानी से मिलती है। ତ ଭାଇ, ଏବେ ଏମାନେ କାଢ଼ନ୍ତି ବ୍ରହ୍ମାସ୍ତ୍ର, "You deserve someone better, baby." ଆଉ ଏମିତି ରୋଲ୍ କରିବେ ଯେମିତି ତମ ଗଲା ପରେ ଏମାନେ ଆଉ କେଉଁ ଟୋକାକୁ ଭାଉ ଦେବେନି, ଇସ୍କନରେ ଯାଇ ମାତାଜୀ ହେଇଯିବେ। ଭାଇ, ଇଏ କେଉଁ ବଡ଼ କଥା ନୁହଁ କି ଯେଉଁ ଟୋକା ତମ ଆଗରେ ବେଷ୍ଟ ଫ୍ରେଣ୍ଡ ହେଇକି ଗିଫ୍ଟ ଦେଉଥିଲା ଆଉ ତମ ଗଲା ପରେ वही साला इनकी ले रहा है। ୟାର, मानो या ना मानो, ଇଏ ସବୁ ଟୋକାଙ୍କ ଲାଇଫ୍ର ଷ୍ଟୋରି। ଭାଇ, ଯଦି ତମ ସାଙ୍ଗରେ ଏମିତି କିଛି ବି ହେଇଛି ଆଉ ତମେ टूट के बिखर चुके हो, ଆଉ ଯଦି କେବେ ସେ ଝିଅ ମିଳେ ତ ତା ଆଖିରେ ଆଖି ମିଶେଇ କହିବ, "ରବର୍ଟ ପ୍ୟାଟିନସନ୍ ଚୁତିଆ ହେ।"
ତ ଭାଇମାନେ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ଜାଣିନି ତୁମେ ଆପନା ହାତ ଜଗନ୍ନାଥ କହିବ କି କେଉଁ ଝିଅ ପଛରେ ଗୋଡ଼େଇକି ସେ ବଟନ୍ଟାକୁ ଦବାଇବ। ବାସ୍, ତୁମେ ସେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅ। ମୁଁ ଚାଲିଲି, ବାଏ ବାଏ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି ଓଡ଼ିଆ ରାପ୍।